ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ମୁଁ ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ଗୋଟେ ସ୍ପେଶିଆଲ୍ ଆଇଟମ୍ ଆପଣଙ୍କୁ କରିକି ଦେଖେଇବି। ଗେସ୍ କରନ୍ତୁ କ'ଣ ହେଇଥିବ। ମୁଁ ଆଜି ଗୋଟେ ପନିର ମୋମୋ ବନେଇବି, ମୋମୋ ରେସିପି। ଆଉ ଦେଖନ୍ତୁ, ମୁଁ ଏବେ ମଇଦା ଚକଟିକି ଦେଇଥିଲି, ମଇଦାକୁ ଏବେ ଛୋଟ ଛୋଟ ଗୁଳା କରିଛି। ଆଉ କ'ଣ କ'ଣ ସାମଗ୍ରୀ ନେଇଛି, କେମିତି କ'ଣ କରିଛି, ଆପଣଙ୍କୁ ସବୁ ବତେଇ ରେସିପି ଆଗକୁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ମୁଁ ପନିର ମୋମୋଟା କେମିତି କରୁଛି। ଆଉ ମୁଁ ତ ସବୁ ପରିବା ପତ୍ର ସବୁ କାଟି ଦେଇଛି ଗ୍ରେଟରରେ। ଆପଣଙ୍କୁ ଏବେ ତା'ର ଦେଖେଇ ବ୍ୟାକ୍ କ୍ୟାମେରା କରିକି ମୁଁ କେମିତି କ'ଣ ତାର ପାଇଁ ପ୍ରସ୍ତୁତ କରିଛି। ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଆପଣ ଦେଖି ନିଅନ୍ତୁ। ପ୍ରଥମେ ତ ମଇଦାକୁ ଚକଟିକି 15 ମିନିଟ୍ ରେଷ୍ଟ ଦେଇକି ତାକୁ ଛୋଟ ଛୋଟ ଗୁଳା କରିଦେବେ। ଚକଟି ସାରିଲା କି କଭର୍ ଦେଲା ପରେ 15 ମିନିଟ୍ ତାକୁ ଗୁଳା କରିଦେବେ। ତାପରେ ଗାଜର, କୋବି, କ୍ୟାପ୍ସିକମ୍, ପନିର, ରସୁଣକୁ ଟିକେ ଛୋଟ ଛୋଟ ଏମିତି କାଟିଦେବେ, ପିଆଜଟା ଗ୍ରେଟ୍ କରିଦେବେ, ଅଦାଟା ଗ୍ରେଟ୍ କରିଦେବେ। ଆଉ ଏତିକି ହେଉଛି ଏହାର ସାମଗ୍ରୀ। ଆଉ ପ୍ରସ୍ତୁତ ପ୍ରଣାଳୀଟା ମୁଁ ଆପଣଙ୍କୁ ଦେଖେଇବି। ଆପଣ ଆଗ ଏତିକି ଜିନିଷ ରେଡ଼ି କରିକି ରଖିଦେବେ, ତାପରେ ଆମେ ଯିବା ଏବେ ବନେଇବା। ଆଉ ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଏଇ ଅଟା ଗୁଳା ରଖିଥିଲି, ଯେଉଁ ମଇଦାର ଗୁଳା ଗୁଡ଼ା, ସେଗୁଡ଼ା ଆମେ ବେଲି ଦେବା ଫାଷ୍ଟ। ତ ଏମିତି ଗୋଟେ ଗୁଳା ନେଇଯିବେ, ମଇଦା ଟିକେ ଡଷ୍ଟିଂ କରିଦେବେ। ସେଥିରେ ଡଷ୍ଟିଂ କରିକି ଯେମିତି ଆମେ ଛୋଟ ଛୋଟ ପୁରୀ ଆମେ ଯେମିତି ଇଏ କରନ୍ତି ନା, ପୁରୀ ବେଲନ୍ତି, ସେଇ ଟାଇପ୍ର ବେଲିଦେବା। ଚାଲନ୍ତୁ ବେଲିବା। ଥଣ୍ଡା ପଡ଼ିଲାଣି, ଏବେ ମୋମୋଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆମେ ବି ଏଇଟା ରାତିରେ ହିଁ ବନାଉଛୁ, କାରଣ ଶୀତ ଟିକେ ପଡ଼ିଲାଣି ନା, ଏବେ ଏଇଟା ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ହିଁ ବେଲିବେ। ଏଇ ଟାଇପ୍ର ବେଲି ସାରିଲା ପରେ ଏମିତି ସବୁ ଗୁଡ଼ାକ ବେଲି ଦେବେ। ମୁଁ ଆପଣଙ୍କୁ ଦୁଇଟା ବେଲିକି ଦେଖେଇ ଦେଉଛି, ତାକି ଆପଣ ଜାଣିପାରିବେ କେମିତି କ'ଣ ରେସିପିଟା ଆପଣ କରିବେ, ଆପଣଙ୍କୁ ଆଇଡ଼ିଆ ବି ଆସିଯିବ ନା ଦେଖିବେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ବେଲିକି ଆପଣଙ୍କୁ ଦେଖେଇ ଦେଉଛି। ଏହିପରି ଭାବରେ ଆମେ ସବୁତକ ସେ ମଇଦା ଗୁଡ଼ାକ ଏମିତି ବେଲିଦେବା। ହେଇ ଦେଖନ୍ତୁ, ବେଲିଦେବା। ଚାଲନ୍ତୁ ଏବେ ଗ୍ୟାସ୍ ମୁଁ ସବୁ ବେଲି ଦେଉଛି, ଆଉ ଗ୍ୟାସ୍ ପାଖକୁ ଗଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଚାଲନ୍ତୁ ସାଙ୍ଗମାନେ, ଏବେ ଗ୍ୟାସ୍ ଉପରେ ଲଗେଇବା, ଗ୍ୟାସ୍ ଲଗେଇବା ଆଉ କଢ଼େଇ ଟିକେ ତାତିବା ପାଇଁ ନେବା। କଢ଼େଇ ଗରମ ହେଲା ପରେ ଆମେ ରିଫାଇନ୍ ତେଲ ୟୁଜ୍ କରିବା। ରିଫାଇନ୍ ତେଲଟା ଆମେ ୟୁଜ୍ କରିବା। ଦେଖନ୍ତୁ, କଢ଼େଇ ବର୍ତ୍ତମାନ ତାତିନି, ରିଫାଇନ୍ ତେଲଟା ଗରମ ହେବ। ତେଲ ଗରମ ହେଲା ପରେ ଆମେ କାଟିକି ରଖିଥିବା ଆବଶ୍ୟକ ସାମଗ୍ରୀ ଦେଖନ୍ତୁ। ଫାଷ୍ଟ ତ ଆମେ ରସୁଣ ପକାଇବା, ରସୁଣଟା ଫାଷ୍ଟ ପଡ଼ିବ। କଢ଼େଇ ତାତିନି। ତେଲ ଚାମଚ ଚାମଚ। ଫାଷ୍ଟ ରସୁଣଟା ପଡ଼ିଲା, ଆପଣ ଦେଖନ୍ତୁ। ରସୁଣ ପରେ ଏବେ ଆମେ ଅଦାଟା ପକାଇବା। ରସୁଣ ପରେ ଏବେ ଆମେ ଅଦା ପକାଇବା। ଜିଞ୍ଜର ପକାଇଲେ, ଅଦା ପଡ଼ିଲା। ଏବେ ତାକୁ ଟିକେ ହେବା ପାଇଁ ଦେବା 2 ମିନିଟ୍, 10 ସେକେଣ୍ଡ ଖଣ୍ଡେ ତାକୁ ଟିକେ ଚଲେଇବା। ଏଇଟା ଶୀତ ଦିନେ ଆପଣ ଡେଲି ଡେଲି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତାପରେ ଆମେ ପକାଇବା ପିଆଜ। ରସୁଣ ଫାଷ୍ଟ ପଡ଼ିଲା, ତାପରେ ଅଦା ପଡ଼ିଲା। ସେ ଟିକେ ହେଲା ପରେ ବର୍ତ୍ତମାନ ଆମେ ପିଆଜ ପକାଇବା।
ପିଆଜ ବି ଗ୍ରେଟ୍ କରିକି ନେବେ। ପିଆଜ ଆଉ କ୍ୟାପ୍ସିକମ୍ଟା ପକେଇବା। ହେଲା, ସେପଟଟା ଟିକେ ତାତି ଲାଗୁଛି, ସେପଟେ ବଡ଼ଟାକୁ ବସେଇଦେବା। ବଡ଼ଟା ବସେଇଲେ ତାତି ଜଲ୍ଦି ଜଲ୍ଦି ନିଆଁଟା କାଟୁ କରିବ। ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ନହେଲେ ଆପଣ ଜାଣିପାରିବେନି କେମିତି କ'ଣ ମୁଁ କଲି। ଗାଜରଟା ଟିକେ ସିଝି, ମାନେ ଟିକେ ତ ଗାଜରଟା କ୍ରଞ୍ଚିନେସ୍ ଥାଏ, ତେଣୁକରି ଗାଜରକୁ ଆମେ ବି ଏବେ ପକେଇଦେବା। ପନିରଟା କେବେ ଆଗରୁ ପକେଇବେନି, ପନିରଟା ଲାଷ୍ଟକୁ ହିଁ ପକେଇବେ। ଆପଣ ତ କେମିତି କିଏ ବନାଉଥିବେ, ମୁଁ କିନ୍ତୁ ଏମିତି ବନାଏ। ମୁଁ ମୋ ଷ୍ଟାଇଲରେ ଆପଣଙ୍କୁ ଦେଖେଇଛି। ଆପଣଙ୍କୁ ଯଦି ପସନ୍ଦ ଲାଗୁଥିବ ତାହେଲେ ଆପଣ ବନେଇକି ନିଜେ ଘରେ କରିକି ଖାଇପାରିବେ। ଟିକେ ଖାଲି ଅଏଲରେ ଭଜା ହେବ, ନହେଲେ ତାର ଯେଉଁ ପାଣି ଫାଣି ଥାଏ ନା, ମୋମୋ ଫାଟିରେ ଯେଉଁ ପାଣି ଥାଏ, ତା ପାଣି ଯିବାକୁ, ମାନେ ପରିବାର ଯେଉଁ ଟିକେ ପାଣି ଥାଏ, ସେଇଟା ଖାଲି ଡ୍ରାଏ ହେବା ପାଇଁ ଟିକେ ଭାଜିବା କଥା ତେଲରେ ଟିକେ। ଆପଣ ଟିକେ ଦେଖନ୍ତୁ। ବର୍ତ୍ତମାନ ଗାଜର ମୁଁ ପକେଇଥିଲି, ବର୍ତ୍ତମାନ ଆମେ କୋବିଟା ବି ପକେଇଦେବା। ଦେଖିପାରୁଥିବେ, ମୁଁ କୋବି ବି ପକେଇଦେଲି। ତା ଯେଉଁ ପାଣି ଯିବା ଯାଏଁ, ସବୁ ଯିବା ଯାଏଁ ଆକୁ ଏମିତି ଟିକେ ଫ୍ରାଏ କରିଦେବା। ଏଇଟା ମୁଁ ଯେଉଁ ଦଉଛି, ଏଇଟା ଯେଉଁ ମୁଁ କରୁଛି ନା, ମୋମୋରେ ଷ୍ଟଫିଂ ଦେବାର, ଷ୍ଟଫିଂ ଦିଆହବ। ଏଇଟା କରିସାରିଲା ପରେ ଏଇଟା ଥଣ୍ଡା କରିକି ମୋମୋରେ ଯେଉଁ ଆମେ ଅଟା ଗୁଳା ଏମିତି ଗୋଳେଇ ରଖିଛେ ବେଲିକି, ସେଥିରେ ଷ୍ଟଫିଂ ଦେବା। ଏଇଟା ଷ୍ଟଫିଂ ପାଇଁ ମୁଁ ଏଇଟା ତିଆରି କରୁଛି। ଦେଖନ୍ତୁ, ତାପରେ ଟିକେ ଏମିତି 2 ମିନିଟ୍ ଖଣ୍ଡେ ଆକୁ ଚଲେଇଲା ପରେ ଆମେ ଏଥିରେ ଟିକେ ଲୁଣ ଦେବା। ଲୁଣ ଟିକେ ପକେଇବା, ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇବା। ଦେଖନ୍ତୁ, ଲୁଣ ପକେଇବା ସ୍ୱାଦ ଅନୁସାରେ। ଲୁଣ ଟିକେ ଆପଣ ଦେବେ, ଆପଣଙ୍କ ହିସାବରେ ଆପଣ ପକେଇବେ। ଏଥିରେ କିଛି ବି ମସଲା ୟୁଜ୍ ହେବନି, କେବଳ ଟିକେ ଗୋଲମରିଚ ଗୁଣ୍ଡ ଟିକେ ଦିଆହବ। ଟିକେ ଟିକେ ହେଇସାରିଲା ପରେ ଗୋଲମରିଚ ଗୁଣ୍ଡ ଟିକେ ଦିଆହବ। ପରିବାର ଡ୍ରାଏ ଅଂଶ ପଳେଇଲା ପରେ ଗୋଲମରିଚ ଗୁଣ୍ଡ ଟିକେ ଦିଆହବ। ପନିର ପଡ଼ିକି ଟିକେ ଗୋଟେ ମିନିଟ୍ ଫ୍ରାଏ ହେବ, ବାସ୍। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ପନିର ପକେଇବା। ପନିରଟା ମୁଁ ବଡ଼ ସାଇଜ୍ ରଖିଛି, କାରଣ ପରିବା ଛୋଟ ଛୋଟ ଗ୍ରେଟ୍ କରିଦେଇଛି। ପନିରଟା ଟିକେ ହାଲକା ହାଲକା ଇଏ କରିଦେବା, ତାକି ପାଟିରେ ସେଇଟା ଖାଇଲା ବେଳେ ସେଇଟା ଚୋବେଇ ହେବ, ଜଣାପଡ଼ିବ ପନିର ବୋଲି। ପନିର କରିଦେଲା। ବର୍ତ୍ତମାନ ପନିର ପକେଇ ସାରିଲାଣି। ତାପରେ ଆମେ ବ୍ଲାକ୍ ପେପର ପକେଇବା, ଗୋଲମରିଚ। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ପକେଇଲେ ଆପଣ ଯେତିକି ରାଗ ଖାଇବେ, ଆପଣ ସେତିକି ହିଁ ଗୋଲମରିଚ ପକେଇବେ। ଗୋଲମରିଚ କରିକି ଟିକେ ଆକୁ ଏମିତି ଭାଜି ଦେଇକି ଗ୍ୟାସଟାକୁ ବନ୍ଦ କରିକି ଏଇଟାକୁ ଥଣ୍ଡା କରିବା ପାଇଁ 10 ମିନିଟ୍ ଯାକୁ ଛାଡ଼ିଦେବା। ଏ ଥଣ୍ଡା ହେଲା ପରେ ଆମେ ଷ୍ଟଫିଂ ଦେବା। ଚାଲନ୍ତୁ ସାଙ୍ଗମାନେ, ମୁଁ ୟାକୁ ବର୍ତ୍ତମାନ କଡ଼େଇରୁ କାଢ଼ି ନେଇଛି। ଆକୁ 10 ମିନିଟ୍ ପାଇଁ ରେଷ୍ଟ ଦେବା। ତାପରେ ମୁଁ ଷ୍ଟଫିଂ କଲାବେଳେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଇଟିଲି ଛାଞ୍ଚରେ ଟିକେ ପାଣି ଦେଇକିରି ବସେଇ ଦେଇଛି ଗରମ ହେବା ପାଇଁ। ତ ଆମେ ଚାଲନ୍ତୁ ଷ୍ଟଫିଂ ରେଡ଼ି କରିବା। ୟା ତା ଭିତରେ ପାଣିଟା ଗରମ ହେଇକି ଥିବ। ଗ୍ୟାସ୍ ଟିକେ ସିମ୍ କରିଦେଇଥିବେ, ଜୋର ଦେବେନି, ସିମ୍ କରିକି ରଖିବେ ତାକି ପାଣିଟା ଗରମ ହେଇଯାଇଥିବ। ଆଉ ଆମେ ଆସିକି ସବୁ ଇଏ କରିକି ଆସିଲା ପରେ, ମୋ ପାଖେ ତ ଷ୍ଟିମର୍ ନାହିଁ, ତେଣୁକରି ମୁଁ ଇଟିଲି ଛାଞ୍ଚରେ କଲି। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଥିବ, ତାହେଲେ ଷ୍ଟିମର୍ ଆପଣ ବ୍ୟବହାର କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଷ୍ଟଫିଂ ଦେବା ଆରମ୍ଭ କରିବା। ଆପଣ ଦେଖନ୍ତୁ ମୁଁ କେମିତି ଷ୍ଟଫିଂ ଦେଉଛି, ଆପଣ ସେମିତି କରିବେ। ଏମିତି ଧରିବେ, ଏମିତି କରିବେ, ତାପରେ ଏମିତି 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 ଫୁଲ ଟାଇପ୍ର ଟିକେ ଏମିତି କରିକି ବାସ୍ ହେଇଗଲା ମୋମୋ। ତାକୁ ଖାଲି ଷ୍ଟିମ୍ ଦିଆହେବ। ଆପଣମାନେ ଦେଖନ୍ତୁ, ମୁଁ ଏମିତି ସବୁ ଗୁଡ଼ାକ କରିନେବି। ସବୁଥିରେ ଏମିତି ଆମେ ଷ୍ଟିମ୍ ଦେବା। ସବୁ ଆମେ ଏମିତି ଷ୍ଟଫିଂ ଦେଇକିରି ତାକୁ ରଖିବା। ପାଣି ଗରମ ହେଉଛି, ଆଉ ତା ଭିତରେ ଆମେ ସବୁ ଦେଇକି ରେଡ଼ି କରିଦେବା। ଦେଖନ୍ତୁ ହେଇଛି। ଆପଣ ନିହାତି ଥରେ ଥରେ ଏଇ ଜିନିଷଟା ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଟେଷ୍ଟି ଲାଗିବ। ଶୀତ ଦିନେ ମୁଁ କହୁଛି ବୋଲି ନୁହଁ, ଆପଣ ଥରେ ଥରେ ଏଇ ରେସିପିଟା ଟିକେ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, ଦେଖିବେ କେମିତି ଲାଗୁଛି। ତ ମୁଁ ଏମିତି ସବୁ ଗୁଡ଼ାକ ଆପଣଙ୍କୁ ଦେଖେଇବା ପାଇଁ ମାନେ ମୁଁ ଆପଣ ଏଇଗୁଡ଼ା ସବୁ ଗୁଡ଼ା କରିଦେଉଛି, ତାପରେ ଆପଣଙ୍କୁ ଷ୍ଟିମ୍ ଦେଲା ଆସିକି ଦେଖାଉଛି। ତ ୟା ଭିତରେ ପାଣି ବି ଗରମ ହେଇଯାଇଛି, ଆପଣ ଦେଖିପାରୁଥିବେ ପାଣି ଏଠି ଗରମ ହେଇଯାଇଛି, ଧୂଆଁ ବାହାରୁଛି। ତ ଆମେ ଏବେ ଏଇ ଛୋଟରୁ ହିଁ ଆରମ୍ଭ କରିବା। ମୁଁ ସବୁ ଷ୍ଟଫିଂ ଦେଇଦେଇଛି, ଆପଣ ଦେଖନ୍ତୁ ସବୁ ଷ୍ଟଫିଂ ଦେଇକି ରଖିଦେଇଛି। ବର୍ତ୍ତମାନ ଆମେ ଏଥିରେ ଟିକେ ରିଫାଇନ୍ ତେଲ ଟିକେ ଲଗେଇବା। ୟା ମାନଙ୍କରେ ଟିକେ ତେଲ ଟିକେ ଟିକେ ଲଗେଇଦେବା, ତାକି ସେଥିରେ ଲାଗି ନଯିବ। ଆପଣ ଟିକେ ଟିକେ ତେଲ ଦେଇଦେବେ, ଏମିତି ଟିକେ ତେଲ ଦେଇଦେବେ। ତାପରେ ଏମିତି ଗୋଟେ ଗୋଟେ କରିକି ଆପଣ ଗୋଟେ ଗୋଟେ ଥାକରେ ଗୋଟେ ଗୋଟେ ରଖିବେ। ତାପରେ ଆପଣ ଆ ଭିତରେ ନେଇକି ରଖିବେ। ଆଉ ଟିକେ ଏଥିରେ ବି ତେଲ ଦେଇଦେବା। ଏଥିରେ ବି ରଖିଦେବା ସେଇଭଳିଆ। ଏଥିରେ ମଧ୍ୟ ଦେଇଦେବା। ରିଫାଇନ୍ ତେଲ ହିଁ ଦେବେ ଆପଣ, ସୋରିଷ ତେଲ ନୁହେଁ, ରିଫାଇନ୍ ତେଲ ଦେବେ, କାରଣ ନହେଲେ ହଳଦିଆ ଦେଖାଯିବ ନା, ମୋମୋଟା ଦେଖିବାକୁ ସୁନ୍ଦର ଦେଖାଯିବ। ଆପଣ ରିଫାଇନ୍ ତେଲ ହିଁ ଦେବେ। ଆଉ ମୋମୋ ଦେଲା ପରେ ଗ୍ଲାସ୍ର ଫ୍ଲେମ୍ଟାକୁ ଟିକେ ଆପଣ ହାଇ କରିଦେବେ, ନହେଲେ। ଆଉ ବର୍ତ୍ତମାନ 3-4ଟା ପଡ଼ିଲା, ମୁଁ ଏମିତି ୟା ଉପରେ ଏକ୍ସଟ୍ରା ତ ମୁଁ ଏଇଠି ରଖିଦେଉଛି। ଇଏ ବି ହେଇଯିବ ଷ୍ଟିମ୍।
तीनों के कॉन्टैक्ट नंबर मिल सकते हैं? सॉरी सर, तीनों फिलहाल में डेथ हो चुकी है। कैसे? सर, एक केस में आरोपी के भाई ने उसे मारा।
ତାପରେ ଆକୁ 10 ମିନିଟ୍ କଭର୍ କରିଦେବା, ତାପରେ ଯାଇକି ଆମ ମୋମୋରେ ପୁରା ଫାଇନାଲ୍ ରେଡ଼ି ହେଇଯିବ। କଭର୍ କରିଦେଲେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ବଢ଼େଇ ଦେବେ, ବାସ୍ ସରିଲା। ମୋମୋ ଆମର ବସିଗଲା। ଏବେ ଚାଲନ୍ତୁ, ଆପଣ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ବର୍ତ୍ତମାନ ଆମେ ମୋମୋ ପାଇଁ ମୋମୋ ତ ସବୁ ପ୍ରସ୍ତୁତ ହେଇଯିବ, ବାମ୍ଫ ବାହାରିଲାଣି, ଆପଣ ଦେଖିପାରୁଥିବେ। ତା ପାଇଁ ଆମେ ବର୍ତ୍ତମାନ ଚଟଣି ଫଟାଫଟ ପ୍ରସ୍ତୁତ କରିନେବା। ମୋମୋ ପାଇଁ ଚଟଣି ବନେଇବା ବୋଲେ ଟମାଟର ଫାଷ୍ଟ ଟିକେ ଗରମ ପାଣିରେ ଟିକେ ଏମିତି ଟିକେ କଟିଂ ମାରିକି ଏମିତି ବସେଇଦେବା। ତା ଉପର କଭରଟା ଯେମିତି ଛାଡ଼ିବ ସେଇ ପର୍ଯ୍ୟନ୍ତ ଆପଣ ତାକୁ ଟିକେ ବଏଲ୍ କରିନେବେ। ଆଉ ସେଥିରେ ଶୁଖିଲା ଲଙ୍କା ଦୁଇଟା ପକେଇବେ। ଆପଣଙ୍କ ରାଗ ହିସାବରେ ଆପଣ ପକେଇବେ। ମୁଁ ଦୁଇଟି ପକଉଛି, ଦୁଇଟି ଲଙ୍କା ପକଉଛି। ଆକୁ ଟିକେ ବଏଲ୍ ହେବା ପାଇଁ ଦେଇଦେବା। ଏ ଉପର କଭରଟା ଛାଡ଼ିଲା ପରେ ଆକୁ ଟିକେ ଗ୍ରାଇଣ୍ଡ କରାହେବ। ଗ୍ରାଇଣ୍ଡ କରିସାରିକି ଆପଣ ଦେଖାଉଛି ଚଟଣିଟା ମୁଁ କେମିତି ବନାଉଛି, ମୋମୋ ଚଟଣି। ଦେଖନ୍ତୁ, ଟମାଟର ଉପର କଭରଟା ଛାଡ଼ିଗଲାଣି। ଏବେ ଆକୁ ଆମେ ଗ୍ରାଇଣ୍ଡ କରିବା। ତ ଏବେ ଆମେ ଚଟଣି ପାଇଁ ଆରମ୍ଭ କରିବା। ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଆପଣ ଟିକେ ଅଏଲ୍ ପକାଇବେ। ଅଏଲ୍ ଟିକେ ଗରମ ହେଲା ପରେ ଟିକେ କଟା ରସୁଣ ଆଉ ଟିକେ କଟା ଅଦା ପକାଇବେ। ଏ ଟିକେ ହେଇଗଲା ପରେ ତାକୁ ଟିକେ ଏମିତି ଭାଜିବେ। ଭାଜିଲା ପରେ ଟିକେ ହେଲା ପରେ ରସୁଣ ଆଉ ଅଦା ଆମେ ଗ୍ରାଇଣ୍ଡ କରିଥିବା ଲଙ୍କା ଆଉ ଟମାଟରଟାକୁ ସେଥିରେ ଅଜାଡ଼ିବା। ଦେଖନ୍ତୁ, ଆପଣ ଅଜାଡ଼ିଲି। ତାପରେ ଏଥିରେ ଆମେ ଟିକେ ସୋୟା ସକ୍ସ ଟିକେ ପକେଇବା। ସୋୟା ସକ୍ସ ଟିକେ ପକେଇଲେ କଲର୍ଟା ଟିକେ ଅଲଗା ପ୍ରକାର ଲାଗେ। ବାସ୍, ଛୋଟେ ସୋୟା ସକ୍ସ ପକେଇବେ। ଆଉ ଟେଷ୍ଟଟା ଟିକେ ବାଲାନ୍ସ କରିବା ପାଇଁ ଟିକେ ଜଷ୍ଟ 2 ପିଞ୍ଚ ଖଣ୍ଡେ ଚିନି ପକେଇବେ। 2 ପିଞ୍ଚ ଖଣ୍ଡେ ଚିନି ପକେଇବେ। ଆଉ ଚିନି ଟିକେ ପକେଇବେ, ଟେଷ୍ଟଟା ବାଲାନ୍ସ ହେଇକି ରହିବ। ଆଉ ଲୁଣ ଟିକେ ଦେଖନ୍ତୁ, ଲୁଣ ଯେତିକି ଆପଣ ସ୍ୱାଦ ହିସାବରେ ଟିକେ ଲୁଣ ପକେଇଦେବେ, ଟେଷ୍ଟଟା ବାଲାନ୍ସ ହେଇକି ରହିବ ଆମର। ଆଉ ଟିକେ ଫୁଟିକି ଟିକେ ବହଳିଆ ହେଇଗଲା ମାନେ ଆମ ଚଟଣି ପ୍ରସ୍ତୁତ ହେଇଯିବ, ମୋମୋ ଚଟଣି। ଆଉ ତାପରେ ନେକ୍ସଟ ଆମେ ଖାଇଲା ବେଳେ ଦେଖାହେବା। ଦେଖନ୍ତୁ, ଚଟଣି ଏବେ ଆ ଭିତରେ ଆମର ରେଡ଼ି ହେଇଯାଇଛି। ଟିକେ ଫୁଟିଗଲା ମାନେ ଚଟଣି ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଚଟଣିଟା। ଚଟଣି ଆମର ଏବେ ପ୍ରସ୍ତୁତ ହେଇଯାଇଛି। ମୋମୋ ପ୍ରସ୍ତୁତ ହେଇଯାଇଛି ଆଉ ମୁଁ ବାଢ଼ିକି ନଉଛି ମୋ ହବିଙ୍କ ପାଇଁ। ହବି କ'ଣ, ଆମେ ସମସ୍ତେ ଏକାବେଳେ ଖାଇବୁ। ମୁଁ ବାଢ଼ୁଛି, ଦେଖନ୍ତୁ। ସ୍ୱାମୀ ସ୍ତ୍ରୀ ତ ଖାଇଲେ ମିଶିକି ଜାଣିଥିବେ ଆପଣ ଭଲ ପାଇବାଟା ବଢ଼େ। ଆଉ ମୁଁ ବି ସଦାବେଳେ ଚେଷ୍ଟା କରେ ମୁଁ କେମିତି ତାଙ୍କ ସହିତ ଖାଇପାରିବି ପ୍ରାୟ ଟାଇମ୍। ଆଉ ଦେଖନ୍ତୁ, ମୁଁ କେମିତି ମୋମୋଟା ହେଇଯାଇଛି ବର୍ତ୍ତମାନ। ମୁଁ ଏବେ ବର୍ତ୍ତମାନ ସର୍ଭ କରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ମୋ ହଜବେଣ୍ଡ ବସି ପଡ଼ିଲୁ ଖାଇବା ପାଇଁ। ଆଉ ମୋ ହଜବେଣ୍ଡ ଏବେ ଖାଇକି କହିବେ କେମିତି ହେଇଛି। କୁହ, କେମିତି ହେଇଛି?
ଆପଣମାନେ ଆଗ ଖାଆନ୍ତୁ।
गांव को चारों तरफ से घेर लो। कुछ लोग यहाँ से जाओ, कुछ लोग यहाँ से।
ମତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା?
ଆପଣ ବି ବନେଇକି ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଶକ୍ତି ବି ଏବେ ଖାଇବ।
जूबली जंक्शन से निकल पड़ी है
ଶକ୍ତି, ଶକ୍ତି ଦେଖାଯାଉନି।
फिर लेगी अनोखी सवारी,
ଆଉ ମୋ ୱାଇଫ୍ ଟିକେ ଖୁଆଇବି, ଯେତେ ମେହନତ କରି ବନେଇଛି।
का बेहतरीन मनोरंजन। जूबली जंक्शन मस्त है यार।
ଆପଣମାନେ ତା ଭିଡ଼ିଓ ଦେଖିକି ତାକୁ ଲାଇକ୍ କରନ୍ତୁ।
12 से 18 नवंबर हर रात 8 बजे।
ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
सिर्फ याद रहेगा।
ଫାଷ୍ଟ ତ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ କରିବି ଆପଣଙ୍କୁ ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ମୋ ଭିଡ଼ିଓ ଗଲା ମାନେ।
कुछ नहीं होगा। इसलिए कि बीमारी फैलाने वाले जर्म्स हमसे दूर रहे, तभी तो उनसे हमें कुछ नहीं होगा।
ମୁଁ ଏଇଠି ରହୁଛି।
जिन घरों में डेटॉल रोजाना इस्तेमाल होता है, वहाँ लोग
Good night, sweet dreams, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
कम बीमार पड़ते हैं।